ସାରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, ଯାହା ପାଇଁ ରାତିରେ ବି ଚାଲୁଛି ଲୋକସଭା, ଆଉ ଯାହାକୁ ନେଇ ଉଠୁଛି ପଡୁଛି ପୁରା ରାଷ୍ଟ୍ରୀୟ ରାଜନୀତି। ଆଜ୍ଞା ହଁ, ଆମେ କହୁଛୁ ସେଇ ୱାକଫ୍ ବିଲ୍ର କଥା। ଆମେ କଥା କହିବାର କାରଣ ହେଉଛି, ଆମ ଭିତରେ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ଆଜି ବି ଜାଣିନାହାନ୍ତି ଏ ୱାକଫ୍ ବୋର୍ଡ କ'ଣ, କେମିତି ଏହା ଦେଶରେ କାର୍ଯ୍ୟ କରେ, ଆଉ ଏ ଅଣ ମୁସଲିମ ଲୋକଙ୍କ ଜମି ଇଏ ୱାକଫ୍ ବୋର୍ଡ ନିଜ ଧର୍ମ ନାଁରେ କେମିତି ହଡ଼ପ କରିଥାଏ। ତେବେ ପୁରା ଖବରକୁ ଦେଖନ୍ତୁ ଆଉ ଆପଣ ଏହାକୁ ସେୟାର କରି ଅନ୍ୟମାନଙ୍କୁ ବି ଏହା ବିଷୟରେ ଅବଗତି କରାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ପୁରା ଘଟଣାକୁ ଯିବା ପୂର୍ବରୁ କିଛି ଉଦାହରଣ ମାଧ୍ୟମରେ ଆପଣଙ୍କୁ ଆମେ ଆଜି ବୁଝାଇବାକୁ ଚେଷ୍ଟା କରିବୁ। ପ୍ରଥମ ଉଦାହରଣ ହେଉଛି କର୍ଣ୍ଣାଟକର ହନୁକୋଣ୍ଡା ଗାଁ। କର୍ଣ୍ଣାଟକର ବିଜୟପୁର ଜିଲ୍ଲା ଅଧୀନସ୍ଥ ଟିକଟ ତହସିଲର ହନୁକୋଣ୍ଡା ଗାଁରେ ଏକ ରୋଚକ ଘଟଣା ଘଟିଥିଲା। ଏହି ଗାଁର ପ୍ରାୟ 1500 ଏକର ଜମି ଉପରେ ୱାକଫ୍ ବୋର୍ଡ ହକ୍ ଦାବି କରିଥିଲା। ଗାଁବାସୀମାନେ ଯେତେବେଳେ ଏହି ସୂଚନା ପାଇଲେ, ସେମାନେ ଆଶ୍ଚର୍ଯ୍ୟ ଓ ଆତଙ୍କିତ ହୋଇପଡ଼ିଥିଲେ। ଏହି ଜମିର କୃଷକମାନେ ବର୍ଷ ବର୍ଷ ଧରି ଚାଷ କରି ଆସୁଥିଲେ, କିନ୍ତୁ ୱାକଫ୍ ବୋର୍ଡ ଏହାକୁ ନିଜ ସମ୍ପତ୍ତି ବୋଲି ଘୋଷଣା କରିବାକୁ ଚେଷ୍ଟା କରିଥିଲା। ଆଉ ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଏହା ଏକ ବଡ଼ ବିବାଦ ରୂପ ମଧ୍ୟ ସେତେବେଳେ ନେଇଥିଲା। ଏହି ଘଟଣା ୱାକଫ୍ ବୋର୍ଡର ଅତ୍ୟଧିକ କ୍ଷମତା ଓ ଏହାର ସମ୍ଭାବ୍ୟ ଅପବ୍ୟବହାର ଉପରେ ସେତେବେଳେ ବଡ଼ ପ୍ରଶ୍ନବାଚୀ ଉଠାଇଥିଲା। ତେବେ ଆପଣମାନଙ୍କ ସାମ୍ନାରେ ଆଉ ଏକ ଉଦାହରଣ ମଧ୍ୟ ଆମେ ରଖୁଛୁ। ତାମିଲନାଡୁର ତିରୁଚିରାପଲ୍ଲୀ ଜିଲ୍ଲାର ତିରୁଚେନ୍ଦୁରାଇ ଗାଁରେ ଏକ 1500 ବର୍ଷର ପୁରୁଣା ମନ୍ଦିର ଏବଂ ତାର 400 ଏକରରୁ ଅଧିକ ଜମି ଏବଂ ସମଗ୍ର ଗାଁ ଉପରେ ୱାକଫ୍ ବୋର୍ଡ ଦାବି ବସାଇଥିଲା। ଏହା ସେତେବେଳେ ଏକ ବିବାଦୀୟ ଘଟଣା ଭାବେ ସାମ୍ନାକୁ ଆସିଥିଲା। ଏହି ଘଟଣା କେବଳ ସ୍ଥାନୀୟ ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଆତଙ୍କିତ କରିନଥିଲା, ବରଂ ୱାକଫ୍ ଆକ୍ଟ 1995 ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ଉପରେ ମଧ୍ୟ ଏହା ପ୍ରଶ୍ନ ଚିହ୍ନ ଲଗାଇଥିଲା। ଏହି ଆଇନ ଅନୁସାରେ ୱାକଫ୍ ବୋର୍ଡ କୌଣସି ସମ୍ପତ୍ତି ଉପରେ ବି ଦାବି କରିପାରେ ଏବଂ ତାର ପ୍ରମାଣ ଦେବାର ଦାୟିତ୍ୱ ତାଙ୍କ ଉପରେ ନଥାଏ। ବରଂ ଯେଉଁ ବ୍ୟକ୍ତି କିମ୍ବା ସମ୍ପ୍ରଦାୟର ଜମି ଉପରେ ଏହି ଦାବି କରାଯାଏ, ସେମାନଙ୍କୁ ନିଜର ମାଲିକାନା ପ୍ରମାଣ କରିବାକୁ ପଡ଼େ। ତେବେ ଆପଣ ଅନୁମାନ କରନ୍ତୁ, ସେତେବେଳେ ଏହି ୱାକଫ୍ ବୋର୍ଡ ସମର୍ଥିତ ଆଇନ କେତେ କାହାକୁ ଖୁସି କରିବାକୁ କରାଯାଇଥିଲା। ସେହିପରି ତିରୁଚେନ୍ଦୁରାଇ ଗାଁର ବିବାଦ କଥା ତ ନ କହିବା ଭଲ, କାରଣ ଘଟଣା ଏମିତି ଥିଲା କି ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣଙ୍କୁ ଲାଗିବ ନିଜର ଭୋଟ ବ୍ୟାଙ୍କ ପାଇଁ ନେତାମାନେ କେତେ ତଳକୁ ଖସି ପାରନ୍ତି। ଦରକାର ପଡ଼ିଲେ ନିଜ ଦେଶକୁ ବି ବିକିବାକୁ ଏମାନେ ପଛେଇବେନି। 2022 ସେପ୍ଟେମ୍ବରରେ ତିରୁଚିନ୍ଦୁରାଇ ଗାଁରେ ଜଣେ ବାସିନ୍ଦା ରାଜଗୋପାଳ ନିଜର 1.5 ଏକର ଜମି ବିକ୍ରି କରିବାକୁ ଗଲେ। ସେ ନିଜର ଝିଅ ବାହାଘର ପାଇଁ ଏହି ଜମିରୁ ଅର୍ଥ ନେଇ ଝିଅ ବାହାଘରଟିକୁ ସୁରୁଖୁରୁରେ କରିବାକୁ ଚେଷ୍ଟା କରିଥିଲେ। ସେ ଯେ ଜମି ବିକି ଝିଅ ବାହାଘର କରିବାକୁ ଚାହୁଁଥିଲେ, କିନ୍ତୁ ସ୍ଥାନୀୟ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଜମି ତାମିଲନାଡୁର ୱାକଫ୍ ବୋର୍ଡର ଅଧୀନରେ ଅଛି ଏବଂ ଏହାକୁ ବିକ୍ରି କରିବା ପାଇଁ ତାଙ୍କୁ ୱାକଫ୍ ବୋର୍ଡଠୁ ଏକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଆଣିବାକୁ ପଡ଼ିବ। ସେ ଜାଣିବାକୁ ପାଇଲେ ଯେ କେବଳ ତାଙ୍କ ଜମି ନୁହେଁ, ସେ ଗାଁର ପୁରା 389 ଏକର ଜମି ସହ ଗାଁର ଥିବା 1500 ବର୍ଷର ପୁରୁଣା ସୁନ୍ଦରେଶ୍ୱରାଇ ମନ୍ଦିର ମଧ୍ୟ ୱାକଫ୍ ସମ୍ପତ୍ତି ବୋଲି ଦାବି କରାଯାଇଛି। ଏ ଘଟଣାବାସୀଙ୍କ ମଧ୍ୟରେ ସେତେବେଳେ ଆତଙ୍କ ସହ ଅସନ୍ତୋଷ ମଧ୍ୟ ସୃଷ୍ଟି କରିଥିଲା, କାରଣ ସେମାନେ ବର୍ଷ ବର୍ଷ ଧରି ଏହି ଜମିରେ ଚାଷ କରି ଜୀବନ ଧାରଣ କରୁଥିଲେ ଏବଂ ମନ୍ଦିରଟି ସେମାନଙ୍କ ସାଂସ୍କୃତିକ ଓ ଧାର୍ମିକ ପରିଚୟର ଏକ ଅଂଶ ଥିଲା। ଏମିତି ଅନେକ ଉଦାହରଣ ଅଛି, ଯାହାର ହିସାବ ରଖିଲେ ରାତି ପାଇଯିବ। ତେବେ ଆମେ ଯେଉଁ ୱାକଫ୍ ଆକ୍ଟ ବିଷୟରେ ଆଜି ଆଲୋଚନା କରୁଛେ, ଏହା କିଭଳି ଏକ ଅସନ୍ତୁଳିତ କ୍ଷମତାର ଅଧିକାରୀ ଥିଲା, ଆସନ୍ତୁ ତା ଉପରେ ବି ଟିକେ ନଜର ପକାଇବା। ୱାକଫ୍ ଆକ୍ଟ 1995ର ସେକ୍ସନ 3R ଅନୁସାରେ ଯଦି କୌଣସି ସମ୍ପତ୍ତିକୁ ମୁସଲିମ ଆଇନ ଅନୁଯାୟୀ ପବିତ୍ର ଧାର୍ମିକ କିମ୍ବା ପରୋପକାରୀ ଉଦ୍ଦେଶ୍ୟ ପାଇଁ ସମର୍ପିତ ବୋଲି ମନେ କରାଯାଏ, ତାହା ୱାକଫ୍ ସମ୍ପତ୍ତି ହୋଇଥାଏ। ସେକ୍ସନ 40 ଅନୁସାରେ ୱାକଫ୍ ବୋର୍ଡ ନିଜେ ହିଁ ଏ ଜମିକୁ ସର୍ଭେ କରି ଅନୁମାନ କରିବ ଆଉ ନିର୍ଣ୍ଣୟ ବି ସେ ନିଜେ ହିଁ ୱାକଫ୍ ବୋର୍ଡ ନେଇଥାଏ। ଜମି ତାଙ୍କର କି ନାହିଁ, ସେ କଥା ସେ ହିଁ ଡିସାଇଡ୍ କରିଥାଏ। ଏଠାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ୱାକଫ୍ ବୋର୍ଡକୁ ଏହି ଦାବିର ପ୍ରାଥମିକ ପ୍ରମାଣ ଦେବାର ଆବଶ୍ୟକତା ନାହିଁ, ବରଂ ଯେଉଁ ବ୍ୟକ୍ତି କିମ୍ବା ସମ୍ପ୍ରଦାୟର ଏହି ଜମି ବର୍ଷ ବର୍ଷ ଧରି ରହିଆସିଛି, ସେମାନଙ୍କୁ ନିଜର ମାଲିକାନାର ପ୍ରମାଣ ଦେବାକୁ ପଡ଼େ। ଏହା ଏକ ଅସନ୍ତୁଳିତ ବ୍ୟବସ୍ଥା, ଯାହାର ସାଧାରଣ ନ୍ୟାୟ ନୀତିରେ ବିରୋଧୀ। ତିରୁଚିନ୍ଦୁରାଇ ଗାଁରେ ଗ୍ରାମବାସୀମାନେ ପଟ୍ଟା, ଅନ୍ୟାନ୍ୟ ରାଜସ୍ୱ ରେକର୍ଡ ଦେଖାଇଥିଲେ, କିନ୍ତୁ ୱାକଫ୍ ବୋର୍ଡ କେବଳ ଏକ 250 ପୃଷ୍ଠାର ପତ୍ର ଆଧାରରେ ସମଗ୍ର ଗାଁ ଉପରେ ଦାବି କରିଥିଲା। ତେବେ ଚିନ୍ତା କରନ୍ତୁ, ଜମି ଆପଣଙ୍କର, ଆପଣଙ୍କ ଦଖଲରେ ଅଛି, ପଟ୍ଟା ବି ଆପଣଙ୍କର, ଆପଣଙ୍କ ନାଁରେ ଅଛି, କିନ୍ତୁ ଆପଣଙ୍କ ପଡ଼ୋଶୀ ହଠାତ୍ ଆସି ଯଦି ଦାବି କରିଦେବ ଏ ଜମି ମୋର ବୋଲି, ତା ପୁଣି ବିନା ପ୍ରମାଣରେ, ଆଉ ତାକୁ ପ୍ରମାଣ ଦେଖାଇବାକୁ ପଡ଼ିବ ନାହିଁ, ବରଂ ଆପଣ ହିଁ ଆପଣଙ୍କ ଜମି ପାଇଁ ଆପଣ ନିଜେ ପଟ୍ଟା ପାଉତି ଧରି ନିଜ ଜମି ବୋଲି ତାହାକୁ ପ୍ରମାଣିତ କରିବାକୁ ପଡ଼ିବ। ଏହା ଏକ ଏଭଳି ଆକ୍ଟ, ଆପଣ ବି ଜାଣିପାରିନଥିବେ ସେ ଜମି କେତେବେଳେ ଆପଣଙ୍କ ହାତରୁ ବି ଚାଲି ଯାଇଥିବ। ଆଉ ଜରୁରୀ ପରିସ୍ଥିତିରେ ଆପଣ ଯେତେବେଳେ ଜାଣିବେ ଆପଣଙ୍କ ଜମି ଆଉ ଆପଣଙ୍କର ହୋଇନାହିଁ, ସେତେବେଳେ ଆପଣଙ୍କ ମାନସିକ ସ୍ଥିତିଟା କେମିତି ହେବ, ଆପଣ ଥରେ ଚିନ୍ତା କରନ୍ତୁ। ରାଜଗୋପାଲଙ୍କ ପରି କୃଷକମାନେ, ଯେଉଁମାନେ ନିଜ ଜମିରୁ ଜୀବିକା ଚଳାଉଥିଲେ, ସେମାନେ ଏଇ ଆକ୍ଟ ପାଇଁ ନିଜ ଜମି ଉପରେ ନିଜର ଅଧିକାର ହରାଇଲେ। ଆଉ ଏକ ବଡ଼ କଥା ହେଉଛି, ସେମାନଙ୍କୁ କୋର୍ଟରେ ମାମଲା ଲଢ଼ିବାକୁ ମଧ୍ୟ ଅନୁମତି ନାହିଁ, କାରଣ ୱାକଫ୍ ଆକ୍ଟର ସେକ୍ସନ 85 ଅନୁସାରେ ୱାକଫ୍ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଆପଣ ଚ୍ୟାଲେଞ୍ଜ କରିପାରିବେ ନାହିଁ, ଯେଉଁଠି ଦାବିଦାର ତାଙ୍କର, ଓକିଲ ବି ତାଙ୍କର, ଆଉ ଜଜ୍ ବି ତାଙ୍କର। ଯାହାଫଳରେ ସାଧାରଣ ନାଗରିକଟିଏ କରିବ କ'ଣ? ନ୍ୟାୟ ପାଇଁ ଯିବ କୁଆଡ଼େ? ସେଇଭଳି ଅବସ୍ଥାରେ ତିରୁଚିନ୍ଦୁରାଇର ଗ୍ରାମବାସୀମାନେ ନିଜର ଜମି ଓ ମନ୍ଦିର ରକ୍ଷା କରିବା ପାଇଁ ପ୍ରତିବାଦ ବି କରିଥିଲେ, କିନ୍ତୁ ସେମାନଙ୍କ ସ୍ୱର ଶୁଣାଯିବାର ସୁଯୋଗ ବହୁତ କମ୍ ଥିଲା। ଅନେକ ସମୟରେ ୱାକଫ ବୋର୍ଡର ଏଭଳି ଦାବି ଐତିହାସିକ ଦୃଷ୍ଟିରୁ ଅସଙ୍ଗତ ମନେ କରାଯାଏ। ଉଦାହରଣ ସ୍ୱରୂପ, ତାମିଲନାଡୁର ତିରୁଚିନ୍ଦୁରାଇର ସୁନ୍ଦରେଶ୍ୱର ମନ୍ଦିର 1500 ବର୍ଷ ପୁରୁଣା ମନ୍ଦିର ହୋଇଥିବା ବେଳେ ଇସଲାମ ଧର୍ମର ଉତ୍ପତ୍ତି ମାତ୍ର 1400 ବର୍ଷ ପୂର୍ବେ ହେଇଥିଲା। ସେତେବେଳେ ଏହି ମନ୍ଦିର ଓ ତା ଜମି ଉପରେ ୱାକଫ ଦାବି କରୁଛି କେମିତି? ୱାକଫ ବୋର୍ଡ ଦାବି କରିଛି ଯେ 1954 ମସିହାରେ ସରକାରୀ ସର୍ଭେ ଅନୁସାରେ ଏହି ଜମି ତାଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ଦାବିର ସ୍ପଷ୍ଟ ପ୍ରମାଣ ଉପସ୍ଥାପନ କରାଯାଇନଥିଲା, ଯାହାପରେ ଏହାର ବିଶ୍ୱସନୀୟତା ଉପରେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସମାଧାନର ଆବଶ୍ୟକତା। ଏହି ଘଟଣା ଏକ ବୃହତ୍ତର ସମସ୍ୟାକୁ ସୂଚାଇଛି। ୱାକଫ ବୋର୍ଡର ଅତ୍ୟଧିକ କ୍ଷମତା ଓ ଏହାର ଅପବ୍ୟବହାର। ମୋଦି ସରକାର ୱାକଫ ବିଲ୍ 2024 ମାଧ୍ୟମରେ ଏହି ଅସଙ୍ଗତିକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସମ୍ପତ୍ତିର ବାଧ୍ୟତାମୂଳକ ଯାଞ୍ଚ ଓ ପାରଦର୍ଶିତା ଉପରେ ଗୁରୁତ୍ୱ ଦିଆଯିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ କୁହାଯାଇପାରେ, କାରଣ ଏହା ସାଧାରଣ ନାଗରିକଙ୍କୁ ନିଜର ଅଧିକାର ରକ୍ଷା କରିବାକୁ ସୁଯୋଗ ଦେଇପାରିବ। ତିରୁଚିନ୍ଦୁରାଇ ଗାଁରେ ଗ୍ରାମବାସୀମାନେ ନିଜର ଜମି ଓ ମନ୍ଦିର ରକ୍ଷା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଏବଂ ଏହି ସଂଶୋଧନ ସେମାନଙ୍କ ପାଇଁ ଆଶାର କିରଣ ହୋଇପାରେ। ତାମିଲନାଡୁର ତିରୁଚିନ୍ଦୁରାଇ ଗାଁରେ ୱାକଫ ବୋର୍ଡର ଦାବି ଏକ ଉଦାହରଣ ମାତ୍ର। ଏହା ଦର୍ଶାଏ ଯେ କିପରି ଏକ ଅସନ୍ତୁଳିତ ଆଇନ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ୱାକଫ ବୋର୍ଡକୁ ନିଜ ଦାବିର ପ୍ରମାଣ ଦେବାର ଦାୟିତ୍ୱ ନଥିବା ଏବଂ ଜମି ମାଲିକଙ୍କୁ ନିଜର ଅଧିକାର ପ୍ରମାଣ କରିବାକୁ ବାଧ୍ୟ କରାଯାଉଥିବା ଏହି ବ୍ୟବସ୍ଥା ନ୍ୟାୟର ମୂଳ ସିଦ୍ଧାନ୍ତକୁ ଉଲ୍ଲଂଘନ କରେ। ଏହା ସମାଧାନ ପାଇଁ କଡ଼ା ଆଇନଗତ ସଂଶୋଧନ ଓ ପାରଦର୍ଶୀ ପ୍ରକ୍ରିୟାର ଆବଶ୍ୟକତା ରହିଛି, ଯାହା ସାଧାରଣ ନାଗରିକଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିପାରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୋଦି ସରକାରଙ୍କର ଏତେ ବଡ଼ ପଦକ୍ଷେପ ୱାକଫ ବିଲ୍କୁ ନେଇ ରାତି ସାରା ଲୋକସଭାରେ ଆଲୋଚନା, ଚର୍ଚ୍ଚା, ବିତର୍କକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ରହିଲୁ, ନମସ୍କାର।